ରାୟଗଡ଼ା ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ସିଙ୍ଗାପୁର ରୋଡ ଏବଂ କେଉଟଗୁଡ଼ି ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ଅଞ୍ଚଳରେ ଲାଇନଚ୍ୟୁତ ହୋଇଛି। ଇଞ୍ଜିନ୍ ସମେତ ଇଞ୍ଜିନ୍କୁ ଲାଗି ରହିଥିବା ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଛି। ଲାଇନଚ୍ୟୁତ ହେବା ପରେ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଅପରାହ୍ନ 4ଟା 50 ମିନିଟ୍ରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଆସିଛି ଯେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଇଞ୍ଜିନ୍ ସହିତ ଇଞ୍ଜିନ୍କୁ ଲାଗି ରହିଥିବା ଗୋଟେ ବଗି ମଧ୍ୟ ଲାଇନଚ୍ୟୁତ ହୋଇଯାଇଛି। ଲାଇନଚ୍ୟୁତ ହେବା ପରେ ଟ୍ରେନ୍ରେ ନିଆଁ ଲାଗିଯାଇଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 7ର ଫାଷ୍ଟ ଭିଜୁଆଲ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଟ୍ରେନ୍ର ବଗିରେ ନିଆଁ ଲାଗିଛି, ଲାଇନଚ୍ୟୁତ ହୋଇଯାଇଛି ଟ୍ରେନ୍ଟି। ଆପଣ ଦେଖିପାରୁଛନ୍ତି ଏ ଭୟଙ୍କର ଦୃଶ୍ୟ କେବଳ ନ୍ୟୁଜ୍ 7ରେ, ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁସିଭ ଆପଣ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 7ରେ। ଲାଇନଚ୍ୟୁତ ହେଲା ପରେ ଟ୍ରେନ୍ରେ ବଗିରେ ନିଆଁ ଲାଗିଯାଇଛି। ପାଖାପାଖି 4ଟା 50 ମିନିଟ୍ରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିଲା ଏବଂ ଏ ଦୃଶ୍ୟ ଆପଣ, ଏତେ ଭୟାନକ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 7ରେ। ଯାହା ପୁରା ଘଟଣା ରହିଛି, ରାୟଗଡ଼ା ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସ ରେ ଲାଇନଚ୍ୟୁତ ହୋଇଥିଲା ଏବଂ ଲାଇନଚ୍ୟୁତ ହେବା ପରେ ନିଆଁ ଲାଗିଯାଇଥିଲା। ସିଙ୍ଗାପୁର ରୋଡ ଏବଂ କେଉଟଗୁଡ଼ା ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ଅଞ୍ଚଳରେ ଲାଇନଚ୍ୟୁତ ହୋଇଥିଲା। ଇଞ୍ଜିନ୍ ସମେତ ଇଞ୍ଜିନ୍କୁ ଲାଗି ରହିଥିବା ଗୋଟିଏ ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେଠାରେ? ବୋଧହୁଏ ଗୋପରଞ୍ଜନ ସହିତ ଯୋଗାଯୋଗ ହୋଇପାରୁନି। ଗୋପରଞ୍ଜନ, ବର୍ତ୍ତମାନ କ'ଣ ସିଚୁଏସନ ରହିଛି, ବର୍ତ୍ତମାନ ସେଠି ସ୍ଥିତି କ'ଣ ରହିଛି? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ବୋଧହୁଏ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ଟି ପ୍ରଥମେ ଲାଇନଚ୍ୟୁତ ହୋଇଥିଲା ଏବଂ ତାପରେ ନିଆଁ ଲାଗିଥିଲା। ଅପରାହ୍ନ ପ୍ରାୟ 4ଟା 50 ମିନିଟ୍ରେ ଟ୍ରେନ୍ଟି ନିଆଁ ଲାଗିଥିଲା। ଟ୍ରେନ୍ରେ ପ୍ରଥମେ ଲାଇନଚ୍ୟୁତ ହେଲା ଏବଂ ତାପରେ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 7ରେ, ଫାଷ୍ଟ ଭିଜୁଆଲ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ କେବଳ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ।